ଅଭାବନୀୟ ଖବର ଆସୁଛି, ଜଣେ ଭୋଟର, ମହିଳା ଭୋଟର ଭୋଟ ଦେଉଥିବା ସମୟରେ ସେ ଗଳି ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ଆସୁଛି। ମତଦାନ ବେଳେ ଏହି ଅଘଟଣ ଘଟିଛି ଏବଂ ନୀଳଗିରିରୁ ଆସୁଛି ଏହି ଖବର। ଜଣେ ମହିଳା ଯେତେବେଳେ ଧାଡ଼ିରେ ଛିଡ଼ା ହୋଇ ଭୋଟ ଦେବା ପାଇଁ ଯାଇଥିଲେ ବା ଧାଡ଼ିରେ ଛିଡ଼ା ହୋଇଥିଲେ, ସେ ସମୟରେ ସେ ଟଳି ପଡ଼ିଥିଲେ ଏବଂ ପରେ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି ଏବଂ ଡାକ୍ତର ମୃତ ଘୋଷଣା କରିଛନ୍ତି। ଭୋଟ ଦେବା ପାଇଁ ଆସି ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଜଣେ ମହିଳା ଟଳି ପଡ଼ିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି 11 ନମ୍ବର ଜୋନ୍ ଅନ୍ତର୍ଗତ ବ୍ରହ୍ମପୁର ପଞ୍ଚାୟତରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। 7 ନମ୍ବର ବୁଥରେ ଭୋଟ ଦେବା ପାଇଁ ଆସିଥିବା ସତ୍ୟଭାମା ବାରିକ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ଏବଂ ସେ ଟଳି ପଡ଼ିବା ପରେ ତାଙ୍କୁ ତୁରନ୍ତ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସତ୍ୟଭାମାଙ୍କ ବୟସ 65 ବର୍ଷ ହେବ ବୋଲି ଜଣାପଡ଼ିଛି। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ବେଉରିଆ, ଏ ତ ନିଶ୍ଚୟ ଅଭାବନୀୟ ଖବର ଆସୁଛି ଏବଂ ଅନ୍ୟପଟେ ସମୀକରଣ କଥା ଆମେ ଯେତେବେଳେ ଆଲୋଚନା କରୁଛେ, ବିଜେଡି ଆପଣ ଯେମିତି କହୁଛନ୍ତି କେଉଁଠି ନା କେଉଁଠି ଆଗରେ ରହିଛି ଏବଂ ଦୁଇଟି ଦିଗ, ଗୋଟିଏ ତ ହେଉଛି ଆମେ ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ଦଳୀୟ ଭିତ୍ତିରେ ନିର୍ବାଚନ ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରାର୍ଥୀଙ୍କ ଚେହେରା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ପଞ୍ଚାୟତ କଥା କୁହନ୍ତୁ ବା ଜିଲ୍ଲା ପରିଷଦ କଥା କୁହନ୍ତୁ, ପ୍ରାର୍ଥୀ ଯିଏ ସେ ଭୋଟରଙ୍କୁ ଚିହ୍ନିଥାନ୍ତି, ଭୋଟର ଯିଏ ସେ ସମସ୍ତ ପ୍ରାର୍ଥୀଙ୍କୁ ଚିହ୍ନିଥାନ୍ତି।
ନାଇଁ, ସେଟା ତ ଠିକ୍ କଥା। ଯେଉଁମାନେ ଯେଉଁ ଭୋଟର୍ସ ମାନେ ପ୍ରାର୍ଥୀକୁ ଚିହ୍ନିଥାନ୍ତି ଆଉ କିଏ କାମ କରୁଛି, କିଏ କାମ ନ କରୁଛି, ସେଟା ଭଲ କିନି ଜାଣିଥାନ୍ତି ଯେଉଁମାନେ ଭୋଟର୍ସ ମାନେ। କିନ୍ତୁ ଏବେ ସବୁ ଲୋକ ବହୁତ ସମୟରେ ମୁଁ ଶୁଣୁଛି ଯେ ସବୁ ଏଜୁକେଟେଡ଼ ୟଙ୍ଗ ପିଲା ସବୁ ଆସିଯାଉଛନ୍ତି। ଏଜୁକେଟେଡ଼ ଲୋକ କିଏ ବଡ଼ ବଡ଼ ଚାକିରି ଛାଡ଼ିକି ଆସିକି ଏଠି ସରପଞ୍ଚ ହେବା ପାଇଁ ଇଣ୍ଟରେଷ୍ଟେଡ଼, ବହୁତ ଭଲ କଥା। ଆଉ ମୁଁ ତ ସେମାନଙ୍କୁ କହିବି ଯେ ସେ ସମସ୍ତେ ଗୋଟେ ଗୋଟେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ପୁନର୍ଜନ୍ମ ନେଇକି ସମସ୍ତଙ୍କ ଭିତରେ ପଶିଯାଇଛନ୍ତି, ମୋର ଗୋଟେ ଧାରଣା। ନ ହେଇଥିଲେ ଆପଣ ବିଭୁ କୁହନ୍ତୁ, 3400 ଟଙ୍କାର ଜବ୍ ପାଇଁ କାହିଁକି ଜଣେ ଇଣ୍ଟରେଷ୍ଟେଡ଼ ହେବ? ଆଉ ଇନଫ୍ୟାକ୍ଟ ଏମାନେ ସବୁ ଇଲେକ୍ଟେଡ଼ ଯଦି ହୁଅନ୍ତି, ଇଲେକ୍ଟେଡ଼ ହେଇସାରିଲା ପରେ ତାଙ୍କୁ ମହାତ୍ମା ଗାନ୍ଧୀଙ୍କ ଭଳିଆ ଧୋତି ପିନ୍ଧିକି ରହିବାକୁ ପଡ଼ିବ, ଚାଦର ଘୋଡ଼େଇକି, କାହିଁକିନା ପଇସା କୁଆଡ଼େ ଆସିବ, ଚଳିବେ କେମିତି 3400 ଟଙ୍କାରେ ବିଭୁ ମୋତେ କୁହନ୍ତୁ। ଏ କଥାଟା କେବେ ଡିସ୍କସନ୍ ଡିବେଟ୍ ହେଉନି। ତାହେଲେ କ'ଣ ଇଣ୍ଟରେଷ୍ଟ କ'ଣ? ଆଇଦର ସେମାନେ ମହାତ୍ମା ଗାନ୍ଧୀ ହେଇଥିବେ, ନହେଲେ ଆପଣଙ୍କର ଗୋଟେ ଗୋଟେ ପଞ୍ଚାୟତକୁ ପ୍ରତ୍ୟେକ ବର୍ଷ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ଆସେ। ତାହେଲେ ସେଟା ବି ଗୋଟେ ଇଣ୍ଟରେଷ୍ଟ ହେଇପାରେ, ନହେଲେ
ମୁଁ ଟିକେ କ୍ଷମା ଚାହୁଁଛି, ଆପଣଙ୍କୁ ଅଟକାଇବା ପାଇଁ ବାଧ୍ୟ ହେଉଛି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଅନ୍ୟପଟେ ମହିଳାଙ୍କ ମୃତ୍ୟୁ ହୋଇଛି, ଯେତେବେଳେ ଭୋଟ ଦେବା ପାଇଁ ସେ ଆସିଥିଲେ ତାଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ସେ ସେଠି ପ୍ରଥମେ ତ ଟଳି ପଡ଼ିଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି। ତା ପରବର୍ତ୍ତୀ ପ୍ରତିକ୍ରିୟା କ'ଣ ଆସିଛି ଆସନ୍ତୁ ଶୁଣିନେବା।
ମା ଯାଇଥିଲେ ଭୋଟ ଦେଇତେ, ପଡ଼ିଗଲେ, ଦେଇକି ମରିଗଲା। ଗରିବ ଲୋକ ସାର୍, ଆମେ କିଛି ସାହାଯ୍ୟ ମାଗୁଛୁ।
ଏ ଘଟଣା ନେଇ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ସତ୍ୟଜିତ, ଏ ଅଘଟଣ କେତେବେଳେ ଘଟିଲା, ପୁରା ସୂଚନା ଆପଣଙ୍କ ପାଖରେ କ'ଣ ଅଛି? ସତ୍ୟଜିତ, ମୃତକାଙ୍କ ବୟସ 65 ବର୍ଷ କୁହାଯାଉଛି, ପୂର୍ବରୁ କୌଣସି ପ୍ରକାର ଅସୁବିଧା ଥିଲା କି? ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ଆସିଛି ଏନେଇ?
ଦେଖନ୍ତୁ, ପରିବାର ଲୋକଙ୍କ ପକ୍ଷରୁ ତ ସେ ଅସୁସ୍ଥ ଥିଲେ ବୋଲି କୁହାଯାଉଛି, କିନ୍ତୁ ଏଭଳି କୌଣସି ତାଙ୍କର ସ୍ୱାସ୍ଥ୍ୟ ନଥିଲା କି ଯାହାଫଳରେ କି ସେ ତା ମୃତ୍ୟୁବରଣ କରିବେ ଗୋଟିଏ ଧାଡ଼ିରେ ଆସି ଛିଡା ହେଲା ପରେ, ଇଏ ପରିବାର ଲୋକ ବର୍ତ୍ତମାନ ସ୍ପଷ୍ଟ କରିପାରୁନାହାନ୍ତି। ଯଦି ବା ସେଭଳି ତାଙ୍କର ଅସୁସ୍ଥତା ଥିଲା ଅଧିକ, ତେବେ ତାଙ୍କୁ ଧାଡ଼ିରେ ଛିଡା ନ କରି ତାଙ୍କୁ ପ୍ରାଥମିକତା ଦୃଷ୍ଟିରେ ରଖି ତାଙ୍କୁ ପ୍ରଥମେ ଭୋଟ ଦେବାର ଅନୁମତି ଦେବାର ଥିଲା। ବା ପରିବାର ଲୋକ ଏ ସମ୍ପର୍କରେ ବିଜେଡି ସମ୍ପର୍କରେ।
ଓକେ ସତ୍ୟଜିତ, ଶେଷରେ ଏତିକି କହିଦିଅନ୍ତୁ, ଭୋଟ ଗ୍ରହଣ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ସେଇ ବୁଥରେ ଜାରି ରହିଛି ତ?
ହଁ, ଦେଖନ୍ତୁ, ଯେ ଯୋଉ ରହିଥିଲେ, ଯୋଉ ମୃତ୍ୟୁବରଣ କରିଛନ୍ତି, ସେ ସମୟରେ କିଛି ସମୟ ପାଇଁ ତ ପରିବେଶ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଲା, କିନ୍ତୁ ବର୍ତ୍ତମାନ କହିପାରିବା ଆମେ ସ୍ୱାଭାବିକ ଭାବରେ ମତଦାନ ଚାଲିଛି ପୁରା ବୁଥରେ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।